ଘରେ ପରିବା ପୁରା ନାହିଁ, ସରିଯାଇଛି, କିଛି ପରିବା ନାହିଁ। ଆଉ ଏ ଭାଇ ଆସିଥିଲେ ବାହାରକୁ ବିକ୍ରି କରିବା ପାଇଁ, ଆମେ ଆଙ୍କଠୁ ସବୁ ରଖୁଛୁ। ଆଉ ଯାଇଛୁ କିଣିବା ପାଇଁକି, ଦେଖିବା କ'ଣ କିଣିବା। लाए हैं, केला लाए हैं, लौकी। ଏଇ ତୋରିଟି।
ହଁ, ଏଇ ତୋରି। परवल कैसा है?
20 का पाव है।
ମା ପଡ଼ିବୁଲ। କମଳା ବି ଅଛି। କମଳା ବି ଅଛି। ଲଙ୍କା ଆଣିବ, କଞ୍ଚା ଲଙ୍କା।
ହଁ।
आलू प्याज है ना?
आलू प्याज तो मेन चीज़ है सब्जी में।
मेन चीज है। ହେ ଲାଗେ ନା କିଛି କହୁଥିଲୁ। ମୂଳା ବି ଅଛି ତ।
सब्जी का राजा तो आलू है।
ହଁ, ସବଜି।
अरे मेरे भगवान, तू चल।
ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଅଛି। ଆଣିବାକୁ ଇଚ୍ଛା ଥିଲା, କିନ୍ତୁ କୋବି ହେରିକା ପୋଟଳ ହେରିକା ନେଲି, କାଳେ ଖରାପ ହେଇଯିବ। ଗୋଟେ ଦିନରେ ତ ସବୁ କରିକି ଖାଇପାରିବୁନି ନା। ଇଏ କହିଲେ ସେ ତ ସବୁଦିନ ଆସୁଛନ୍ତି, ଆଉ କେତେବେଳେ ରଖିଦେବୁ।
कितना दो?
ଇସୁ, ଆଡ଼ା ମା, କାଇଁ ବାହାରୁ ଖାଲି ଗୋଡ଼ରେ ଯାଉଛୁ? ଆଣିଲୁ ପିଆଜ। ପିଆଜ କେତେ କିଲୋ ଆଣିଛ? 2 କିଲୋ। ଆଳୁ 3 କିଲୋ ବୋଧେ?
3 କିଲୋ।
3 କିଲୋ। ଆଉ ଏଇଟା ମିଠା ମକା। ମିଠା ମକା କେତେ ଟଙ୍କା ନେଲା ଗଲୁ?
40 ଟଙ୍କା।
ଏତକ 40 ଟଙ୍କା। ଆଉ ସେଉ ଅଧ କିଲେ, ଏଇଟା 70 ଟଙ୍କା। କଞ୍ଚା ଲଙ୍କା 10 ଟଙ୍କା। ପୋଟଳ ଆସିଛି, ପୋଟଳ 40 ଟଙ୍କାର। ଓ କଦଳୀ, କଦଳୀ କେତେ ଟଙ୍କା?
25 ଟଙ୍କା।
25 ଟଙ୍କା। ଆଉ ଫୁଲକୋବି 2ଟା କେତେ?
50 ଟଙ୍କା।
50 ଟଙ୍କା। ଆଉ ଆଳୁ ଏବେ କିଲୋ କେତେ ଅଛି?
20।
ଆଳୁ କିଲୋ 20, ପିଆଜ 30।
30।
ପିଆଜ 30। ଆଉ ଏତକ ଜିନିଷ ଆଇଛି। ସେଉ ଗୋଟେ ବଡ଼ ସେଉ ଖାଇବୁ ଟି? କଦଳୀ ଖାଇବୁ ଟି?
ଭାତ ଖାଇବା ଦରକାର ନା?
ହଉ ଚାଲ।
ଭାତ।
ଛୋଟ କଦଳୀ କ'ଣ ଆଣିବ? ଯାହା ତା ପାଖେ ଯାହା ଅଛି ନା ଆଉ। ଅଙ୍କଲଙ୍କ ପାଖେ।
ଏ ଗୋଇଠା ମାରିଲା।
ଗୋଇଠା ତୋ ଗୋଡ଼ ବାଡ଼େଇବି ଦେ, ଭାଙ୍ଗିଦେବି ଯେ। ହଉ ଚାଲ, ଯାଉଛୁ ଏବେ ଖାଇବୁ। ଭାତ ହେଇଛି, ଡାଲି ଆଉ ଆଳୁ। ଡାଲି ଦେହରେ ଆଳୁ ସିଝେଇ ଦେଇଥିଲି। ଆଳୁ ଚକଟା, ବାଦାମ ହେରିକା ପଡ଼ିକି ଚକଟା ହେଇଛି। ଆଉ ଏଇଟା ଆଣିଥିଲେ ଖାଇବା ପାଇଁ, ଆମେ ଖାଉନୁ। ଏଇଟାରେ ରସୁଣ ଟିକେ ପକେଇକି ଆଉ କଞ୍ଚା ଲଙ୍କା ଟିକେ ପକେଇକି ଖାଇଦେବୁ ଚକଟିକି। ଲଙ୍କାଟା ଭାଙ୍ଗି ଦିଅ ନହେଲେ। ଡାଲିରେ ଟିକେ ଲୁଣ କମ୍ ହେଇଥିଲା। ଆଉ ଟିକେ ଡାଲିରେ ଟିକେ ରସୁଣ ପକେଇ ଦେଇଛି, କଞ୍ଚା ଲଙ୍କା ଟିକେ ପକେଇ ଦେଇଛି, ଦଳି ଦେଉଛି। କଞ୍ଚା ଲଙ୍କା 10 ଟଙ୍କାର ଆଣିଲେ ବି ଆମେ ଖାଇପାରୁନୁ। ଝିଅକୁ ଖୁଆଇ ସାରିଲାଣି, ଭାତ ଡାଲି ଖାଇଲା। ଆଉ କୋଉଥିରେ ଲୁଣ ପକେଇବ?
ଡାଲି ଖାଉ ଦେଖିବୁ।
ଭାତରେ ଟିକେ ପକେଇଦବ, ଡାଲି ଫାଲି ପକାଅନି। ଡାଲିରେ ଲୁଣ ପକେଇ ସାରିଲାଣି।
ମୋ ମନେ ହେଲା ଭାତଟା ଖାଇବାକୁ ମଜା ଲାଗୁନି। ତାର ଠିକ ଅଛି।
ଆଜି ପୁରା ସାଧା ସିଧା ଖାଇବା।
ଆଉ କିଛି କରିବାକୁ ଇଚ୍ଛା ହେଲାନି। ସକାଳେ ସେମିତି, ସକାଳେ କ'ଣ ଖାଇଥିଲ? ସକାଳେ ମ୍ୟାଗି ଟିକେ କରିକି ଖାଇ ଦେଇଥିଲୁ। ଖାଇଦେବା କଥା ଟିକେ। ଏଠି ଦେଖନ୍ତୁ, ଏତେ ଟଙ୍କାର ସେଉ କିଣିକି ଆଣିଲୁ, ଦେଖନ୍ତୁ କେମିତି ଖରାପ ପଡ଼ିଲା। ସେ ଭାଇ ଆସିଲେ ଆମେ କହିବୁ। ଆଉ 70 ଟଙ୍କା ନେଇଥିଲା, ଆଉ ଏତେ ବଡ଼ ସେଉଟା ପୁରା ଖରାପ ପଡ଼ିଲା। ଏଠି ଟିକେ ମକା ଛଡ଼େଇଛି, ସିଝେଇ ଖାଇବୁ। 2ଟା ମକା ଝିଅ ଧରିଗଲା। ଆଉ ବଡ଼ ସେଉଟା ଆଣିଥିଲୁ, 70 ଟଙ୍କା ଦେଇ ସେଉ ଆଣିଲୁ। ଝିଅର ସେଉ ସିଝେଇଛି, ଫଳ ସେଉ ଖାଇବ। ଆଉ ସେଉଟା ସେ ଆସିଲେ, ସେ ପରିବାବାଲା ଆଇଲେ କହିବି। ସେଉଟା ଖରାପ ପଡ଼ିଲା। ଏଇଠି ଦେଖାଉଛି ଆପଣଙ୍କୁ। ଏମିତି ସେଉ କିଏ ଖାଇବ କହିଲେ?
ଆମ କେତେ ମୋ ମୁହଁ।
ରହ। ଏଇ ସନ୍ଧ୍ୟାବେଳେ ମକା ଟିକେ ଖାଉଛୁ, ଲେମ୍ବୁ ବିଟ ଲୁଣ। ମା, ଚିପୁଡ଼ୁ ନାଲ, ପିତା ଲାଗେ, ପିତା ହେଇଯିବ ଧନ। ଇସୁ, କାଇଁ ଏଇଟା ଅସନା କରୁଛନ୍ତି? ଇସୁ, ଖାଇବୁ ଯଦି ଖା। ଇସୁ, ଏ ଇସୁ, ଅଜା କୋଉଠି? ଅଜା ଆଁ? ଅଜା ମେଡିକାଲରେ। ତୁ ଅଜା ପାଇଁ ଠାକୁରଙ୍କୁ ଡାକିଛୁ, ଅଜା ଦେହ ଭଲ ହେଇଯାଉ ବୋଲି? ଠାକୁରଙ୍କୁ କ'ଣ କହିଲୁ ମା? ଅଜା ଦେହ ଭଲ କରିଦିଅ କହିଲୁ? ଆଁ? ଇସୁ, ଇସୁ, ଠାକୁରଙ୍କୁ ଅଜା ପାଇଁ କେମିତି ଡାକୁଛୁ? କେଇଜା ଡାକୁଛୁ? ଠାକୁରଙ୍କୁ ମୁଣ୍ଡିଆ ମାରି କ'ଣ କହୁଛୁ? ଅଜା ଦିହ ଭଲ କରିଦେବେ ଠାକୁର। କେମିତି ମୁଣ୍ଡିଆ ମାରି କେମିତି କହୁଛୁ ଠାକୁରଙ୍କୁ? ମା, ଠାକୁରଙ୍କୁ କେମିତି ନମ କରୁଛୁ? ହାତ ଯୋଡ଼ି କେମିତି କରନ୍ତି?
ନମ କେମିତି କରୁଛୁ କହୁନୁ?
ଠାକୁରଙ୍କୁ କେମିତି ନମ କରନ୍ତି? ଠାକୁରଙ୍କୁ କହିଲୁ ଟି ଅଜା ଦିହ ଭଲ କରିଦିଅ ବୋଲି? ଆଁ ମା, ଅଜା ଦିହ ଭଲ ହେଇଯିବ ଟି? ଉଁ, ମତ ନେଇ କହ। ସମସ୍ତଙ୍କୁ କହିଲୁ ମୋ ଅଜା ଦିହ ଭଲ ହେଇଯିବ। କହିଦେ, କହିଦେ, ମୋ ଅଜା ଦିହ ଭଲ ହେଇଯାଉ। ଏଇଠି ବସିକି ଖେଳୁଛି। ଏଇଠି ମୋ ହାତ ଦେଖନ୍ତୁ କେତେ ଜୋରେ ଫୋଟକା ହେଇଯାଇଛି ଆଉ ପୁରା ହାତ ପୋଡ଼ା ହେଉଛି। ତାପରେ ଡର ଲାଗୁଛି ଝିଅ କେତେବେଳେ କେମିତି ହାତ ମାରିକି ଫଟେଇ ଦେବ। ହାତ କେମିତି କ'ଣ ଫୋଟକା ହେଲା ମୁଁ କହୁଛି ଆପଣମାନଙ୍କୁ। ଆଉ ଏଇଟା ବହୁତ ଜୋରେ ପୋଡ଼ା ଜଳା ହେଉଛି।
ଏବେ ଟାଇମ୍ ହେଇଗଲାଣି ଆସିକି 10:30, 11ଟା ହେଇଗଲାଣି। ଆଉ ଭାଇ ସାଙ୍ଗେ ଟିକେ କଥା ହେଇଗଲି, ତାପରେ ଯାଉଛୁ ଶୋଇବୁ। ମନ ମାନେ ଭଲ ଲାଗୁନି। ମୋ ମମି ଫୋନ୍ କଲେ କନ୍ଦା କନ୍ଦି କରୁଛି, ମାନେ ମନ ଭଲ ଲାଗୁନି, ଖାଇବାକୁ ବି ଆଉ କିଛି ନାହିଁ। ଯେଉଁ ସନ୍ଧ୍ୟାବେଳେ ସେ ଯେଉଁ ମକା କିଣିକି ଆଣିଥିଲୁ ନା, ସେଇଟା ଖରାପ ହେଇଯିବ ମିଠା ମକାଟା ବୋଲି ସେଇଆକୁ ସନ୍ଧ୍ୟାବେଳେ ଖାଇଦେଲୁ। ଆଉ କିଛି ରାତିରେ ଆଉ ମୁଁ କିଛି କଲି, ମୁଁ କହିଲି ମୋତେ ଭଲ ଲାଗୁନି, ମୁଁ କିଛି କରିବିନି। ଆଉ ଦ୍ୱିପହର ଟାଇମ୍ରେ ଯେଉଁ ଭାତ ଡାଲି ରଖିଥିଲି ସେଇଆକୁ ଝିଅକୁ ଦେଇଦେଲି, ସେ ତାର ଖାଇଦେଲା। ମୁଁ ଆଉ ମାନେ ଏତେ ଅନ୍ୟମନସ୍କ ରୋଷେଇରେ ମୋ ଦିନ ସାରା ମୋ ମୁଣ୍ଡ ବିନ୍ଧା ହେଉଛି, ମୋତେ ଜମା ଭଲ ଲାଗୁନି। ହାତ ଦେଖନ୍ତୁ କେତେ ପୋଡ଼ିଯାଇଛି ମୋର। ଅନ୍ୟମନସ୍କ ରୋଷେଇରେ ଜମା ମନ ଭଲ ନାହିଁ। ଖାଲି ଆମେ ଖାଉ ନ ଖାଉ, ଛୁଆଟା ତ ଖାଇବ ନା, ମନ ନ ଭଲ ଲାଗିବାକୁ ଯାହା ଯେମିତି ରୋଷେଇ କଲି। ରୋଷେଇ କରୁ କରୁକା ଯାଇଛି ଏକାଥରେ ପୋଡ଼ା ହେଉଛି ଯେ ଏତକ ପୋଡ଼ି ଯାଇଛି। ଆଉ କ'ଣ କହିବି, ବାପା ତ ବାପାଙ୍କୁ ହଠାତ୍ କିନା କିଛି ନାହିଁ, ତାଙ୍କର ଝାଡ଼ା ଆଉ ବାନ୍ତି ହେରିକା ହେଲା, କହିଲେ କି ଗ୍ୟାସ୍ ସକାଶେ ବାନ୍ତି ହେଇଯାଇଛି। ଏବେ ହସ୍ପିଟାଲ ଯାଇଥିଲେ, ମୁଁ ଏବେ ଭିଡ଼ିଓ ପକାଇଥିଲି କି ବାପା ଆଇସିୟୁରେ ଅଛନ୍ତି ବୋଲି, ସେ ଘରକୁ ଆସିଥିଲେ ଭେରି। ତାପରେ ପୁଣି ହଠାତ୍ କିନା ସକାଳୁ ଫୋନ୍ ଆସିଲା ଯେ, ଆଉ ମୋତେ ମାନେ ସକାଳୁ ମୋତେ ନିଜକୁ ଭଲ ଲାଗୁନଥିଲା। ମମି କହୁନଥିଲା, କହୁଥିଲା ବାପା ଖିଆପିଆ କରୁନାହାନ୍ତି ବୋଲି। ମୋତେ ସକାଳୁ ଭଲ ଲାଗିଲାନି, ମୁଁ ଫୋନ୍ କଲି ଘରକୁ। ଫୋନ୍ କରୁ କରୁକା ମନଟା କେମିତି ଗୋଳେଇ ଘାଣ୍ଟ ହେଲା। ଫୋନ୍ କରୁ କରୁକା ମମି କହୁଛି ଆଉ ବାପା କିଛି ଖିଆପିଆ କରୁନାହାନ୍ତି, ଆମେ ମେଡ଼ିକାଲ ନେଇକି ଯାଉଛୁ। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ପଳେଇଲେ। ଏଇ ହାଇଟେକ୍ରେ ଅଛନ୍ତି ବାପା। ହସ୍ପିଟାଲ ନେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ସେମାନେ ବାପାଙ୍କୁ ଏବେ ଆଇସିୟୁରେ ରଖିଛନ୍ତି, କ'ଣ ସେଣ୍ଟ୍ରାଲ ଆଇସିୟୁରେ ରଖାହେଇଛି ବାପାଙ୍କୁ। ଆଉ ଯେହେତୁ କିଛି ଖାଦ୍ୟ ଫାଦ୍ୟ ଖାଉନାହାନ୍ତି, ଖାଦ୍ୟ ହେରିକା ନ ଖାଇଲେ ଆପଣମାନେ ଜାଣିଥିବେ, ନାକ ପଟେ ନଳି ପଶା ହେଇକି ଯେଉଁ ବି ଖାଇବାକୁ ଯାହା ଯେମିତି ଲିକ୍ୱିଡ଼ ଜିନିଷ ଦିଆ ହୁଏ ସେଇଆକୁ ଦିଆହେଉଛି। ଖାଉଛନ୍ତି। ଠାକୁରଙ୍କୁ ମାନେ ଡାକୁଛି କେମିତି କ'ଣ ଭଲ ହେଇଯାଆନ୍ତୁ, କ'ଣ ପାଇଁ ଏତେ ଥର ଦେହ ଖରାପ ହେଉଛି, ଏତେ ଥର ହସ୍ପିଟାଲ ଯାଉଛନ୍ତି, ଦେହ ଭଲ ହେଉଛି ପୁଣି ଘରକୁ ଆସିକି ପୁଣି ଯାହା ଦେହ ଖରାପ। ଛୋଟ ଛୁଆଟା ମୋ ଝିଅ, ଖାଲି ଠାକୁରଙ୍କୁ ଯାଇ ଡାକୁଛି, ପ୍ରଭୁ ମୋ ଅଜା ଦେହ ଭଲ କରିଦିଅ, ଅଜା ଦେହ ଭଲ କରିଦିଅ, ମୋ ଆଈ କାନ୍ଦୁଛି, ମାମା କାନ୍ଦୁଛି, ଅଜା ଦେହ ଭଲ କରିଦିଅ। ଠାକୁର ହେଲେ ଛୁଆଟା ଡାକ ଶୁଣନ୍ତି, ଆମ କଥା ନ ଶୁଣିଲେ ନାହିଁ। ମୋ ଝିଅ ସବୁବେଳେ ଠାକୁରଙ୍କୁ ଡାକୁଛି କି ଅଜା ଦେହ ଭଲ ହେଇଯାଉ, ଭଲ ହେଇଯାଉ ବୋଲିକି ଛୁଆଟା ସବୁବେଳେ କହୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏବେ ତ ଆଇସିୟୁରେ ଅଛନ୍ତି, ଆଉ କ'ଣ ହେଉଛି, କେମିତି କ'ଣ ଭଲ ହେଇଯାଉ, ଠାକୁର ଟିକେ ଡାକ ଶୁଣନ୍ତୁ। ଲୋକଟା ଟିକେ ଭଲ, ବାପା ଟିକେ ଭଲ ହେଲା ବେଳକୁ ପୁଣି ଗୋଟେ କ'ଣ ଏମିତି ଦେହ ଖରାପ ହେଉଛି, ପୁଣି ତାଙ୍କ ଦେହ ଖରାପ ହେଉଛି, ପୁଣି ଯାହା ହେଲେ ମାନେ ଦେହଟା ଜମା ଭଲ ରହୁନି। ଭଲ ହେଲା ବେଳକୁ ପୁଣି ଗୋଟେ କିଛି ନା କିଛି ଅସୁବିଧା ହେଉଛି, ଯାହାଦ୍ୱାରା କି ପୁଣି ଦେହ ଖରାପ ହେଇଯାଉଛି। ଏମିତି କଥା, ଆଉ କିଛି କହିପାରିବିନି।